ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ନନ୍ଦିଘୋଷ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି କଟିବ 2025 ମସିହା, 12ଟି ରାଶିର ଆବାଳ ବୃଦ୍ଧ ବନିତାମାନଙ୍କର କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତେବେ ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି, ମକର ରାଶିରେ ଚନ୍ଦ୍ର, କର୍କଟ ରାଶିରେ ମଙ୍ଗଳ, ବିଛା ରାଶିରେ ବୁଧ, ବୃଷ ରାଶିରେ ବୃହସ୍ପତି ଏବଂ କୁମ୍ଭରେ ଶୁକ୍ର ଶନି, ମୀନ ରାଶିରେ ରାହୁ ଏବଂ କନ୍ୟା ରାଶିରେ କେତୁ ଥିବା ସମୟରେ ଇଏ ବର୍ଷଚକ୍ର ଆରମ୍ଭ ହେଉଛି। ବୃହସ୍ପତି 2025 ମସିହା ମଇ ମାସ 14 ତାରିଖରେ ମିଥୁନ ରାଶିକୁ ଗମନ କରିବେ ଏବଂ ଅକ୍ଟୋବର 18 ତାରିଖରେ ପୁନରାୟ କର୍କଟ ରାଶିକୁ ମଧ୍ୟ ଗମନ କରିବେ। ତାପରେ ଡିସେମ୍ବର 5 ତାରିଖରେ ମିଥୁନ ରାଶିକୁ ଗମନ କରି ବା ବକ୍ରି ହେଇ ବର୍ଷ ଶେଷ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ଏବଂ ଗ୍ରହରାଜ ଶନିଶ୍ଚର 2025 ମସିହା ମାର୍ଚ୍ଚ ମାସ 29 ତାରିଖରେ ମୀନ ରାଶିକୁ ଗମନ କରିବେ, ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବେ, ବର୍ଷ ଶେଷ ପର୍ଯ୍ୟନ୍ତ। ଏବଂ ରାହୁ ମଇ ମାସ 29 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। କେତୁ ମଇ ମାସ 29 ତାରିଖରେ ସିଂହ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଇଏ ଥିଲା ଗ୍ରହମାନଙ୍କର ସ୍ଥିତି। ଇଏ ବର୍ଷ କେମିତି ଗ୍ରହମାନଙ୍କର ପରିସ୍ଥିତି କ'ଣ ରହିବ, କେମିତି କଟେଇବେ ଏବଂ ଯଥାବିଧି ପ୍ରତିକାର କରି ଚାଲିଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେତେ ଅସୁବିଧାରେ ଥାଆନ୍ତୁ ନା କାହିଁକି ଗ୍ରହମାନେ, ଯେତେ ପୀଡ଼ା ଦେବାକୁ ଚାହୁଁଥିଲେ ମଧ୍ୟ ଯଦି ଆପଣ ପ୍ରତିକାର କରୁଥିବେ ତାହେଲେ ଗୋଡ଼ରେ କଣ୍ଟାଟିଏ ବି ବାଜିବ ନାହିଁ।